ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଚ୍ୟାନେଲକୁ। ଆଜି ମୁଁ ଗୋଟେ ୟୁନିକ୍ ଟାଇପ୍ର, ମାନେ ୟୁନିକ୍ ଚକୁଳି ବନେଇବି। ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ମୁଁ ଅରୁଆ ଚାଉଳ ବିରିକୁ ସମ ପରିମାଣରେ ନେଇକି ବତୁରେଇ ଦେଇଥିଲି 12 ଘଣ୍ଟା। 12 ଘଣ୍ଟା ରାତିରେ ବତୁରେଇ ଦେଇଥିଲି। ସକାଳୁ ମୁଁ ତାକୁ କ'ଣ କଲି, ଗ୍ରାଇଣ୍ଡ କରିଛି। ଦେଖିବେ, ଦେଖନ୍ତୁ, ବିରି ଚାଉଳ ଗୁଡ଼ାକ ପୁରା ବତୁରି ଯାଇଛି। 12 ଘଣ୍ଟା କାଳ ରାତି ସାରା ବତୁରୁଛି, ଆଉ ସକାଳୁ ମୁଁ ତାକୁ ଗ୍ରାଇଣ୍ଡ କରିବି। ଦେଖିବେ। ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ତାପରେ ଏଥିରେ ମୁଁ କ'ଣ ସବୁ ପକାଇବି ଆପଣ ଦେଖିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ମାନେ କିଲେ ପାଖାପାଖି ବିରି ଚାଉଳ ମାନେ ଗ୍ରାଇଣ୍ଡ କରିଦେଇଛି। ମୁଁ ଯେତେବେଳେ ବି କରେ ନା, ପୁରା ମାନେ ବେଶୀ ଟିକେ କରିଦେଇଥାଏ ଆଉ ଫ୍ରିଜରେ ରଖିଦେଇଥାଏ ପିଠଉକୁ। ଆଉ ଯେତିକି ଦରକାର, ମାନେ ଯେତିକି ଆବଶ୍ୟକ ଅନୁସାରେ ମୁଁ ବାହାର କରିକି ଚକୁଳି ହେଉ କିମ୍ବା ଇଡ଼ଲି ହେଉ, ଯାହା ବି ମୁଁ ବନାଏ। ଦେଖନ୍ତୁ, ମୁଁ ଅଳ୍ପ କିଛି ବାହାର କରିଛି। ମୁଁ ଯେତିକି ଚକୁଳି ବନେଇବି, ସେତିକି ପିଠଉ, ସେଇ ପରିମାଣରେ, ସେଇ ହିସାବରେ ପିଠଉ ବାହାର କରୁଛି। ଆଉ ଯେଉଁ ସବୁ ବଳକା ପିଠଉ ଗୁଡ଼ାକ ରହିଲା ନା, ତାକୁ ମୁଁ ଫ୍ରିଜରେ ରଖିଦେବି। ତାପରେ ମୁଁ ଏ ପିଠଉରେ ପକାଇଛି ଧନିଆ ପତ୍ର। ଶୀତଦିନେ ଧନିଆ ପତ୍ର ଖାଇବା ଜରୁରୀ, ଦେହ ପାଇଁ ହିତକର। ତାପରେ ମୁଁ ନେଇଛି କିଛି ଟମାଟୋ କଟା, ତାପରେ 2ଟି କଞ୍ଚା ଲଙ୍କା କଟା। ତାପରେ ମୁଁ କ'ଣ କରିଛି, ନଡ଼ିଆ ନେଇଛି। ଦେଖନ୍ତୁ, ଏମିତି ପିଠା ଆପଣ କେବେ କରିଛନ୍ତି କି? ଯଦି କରିଛନ୍ତି କହିବେ। ତାପରେ ମୁଁ ନେଇଛି ଲୁଣ, ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ ନେଲି। ତାପରେ ସବୁ ଗୁଡ଼ାକୁ ଏମିତି ମୁଁ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଚକୁଳି ବନେଇବି। ବହୁତ ସ୍ୱାଦିଷ୍ଟ ଚକୁଳି ବନେଇବ। ମୁଁ ବିନା ପିଆଜରେ ମାନେ ଚକୁଳି ବନେଇଛି। ଦେଖନ୍ତୁ, ଖାଲି ମାନେ ଓନ୍ଲି ଧନିଆ ପତ୍ର, ନଡ଼ିଆ ଆଉ ଟମାଟୋ କଟା, ଲୁଣ, ଏତିକିରେ ମୁଁ ଚକୁଳି ବନେଇବି। ତା ସହିତ ମୁଁ ବ୍ଲାକ୍ ଟି ମଧ୍ୟ ବନେଇଛି। ଆଜି କ୍ଷୀରରେ ମୁଁ ଚାହା କରିନି। କ୍ଷୀର ଚାହାଟା ମୁଁ ଟିକେ ସକାଳୁ ପିଏନି, ମୁଁ କରିଦେଇଛି। ମୋ ନିଜ ପାଇଁ କରିଥିଲି ବ୍ଲାକ୍ ଟିଟା। ଆଉ ଦେଖନ୍ତୁ, ତାପରେ ୟାକୁ ଟମାଟୋ ସସ୍ ସାଙ୍ଗେ, ଟମାଟୋ କେଚଅପ୍ ସାଙ୍ଗେ ଖାଇପାରିବେ, ଧନିଆ ଚଟଣି ସାଙ୍ଗେ ମଧ୍ୟ ଖାଇପାରିବେ। ଯେହେତୁ ଧନିଆ ପତ୍ର ପଡ଼ିଛି ପିଠାରେ, ମୁଁ ଆଉ ଧନିଆ ଚଟଣି ବନେଇନି। ଦେଖନ୍ତୁ, ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ। ଆଉ ଯଦି ଚ୍ୟାନେଲଟିରେ ନୂଆ କେହି ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ ବୋଲି ଆଶା, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ଚକୁଳିର ବ୍ୟାକ୍ ସାଇଡ଼୍ଟା ବି କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ମାନେ ପୋଡ଼ିନି ଚକୁଳି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଯେମିତି ଦେଖାଯାଉଛି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆପଣମାନେ ଏମିତି ଥରେ ବନାନ୍ତୁ ନା ନଡ଼ିଆ ଦେଇକି ଆଉ ବିନା ପିଆଜରେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କୋକୋନଟ୍ ଚକୁଳି, ସ୍ୱାଦିଷ୍ଟ କୋକୋନଟ୍ ଚକୁଳି। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇବି। ମୁଁ ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇକି ଆସିବି, ଆଉ କିଛି ନୂଆ ନେଇକି ଆସିବି। ଆଉ ଆପଣ ମୋର ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଭିଡ଼ିଓ ସବୁକୁ ଦେଖୁଥାନ୍ତୁ। ମୁଁ ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ରୋଷେଇ ପ୍ରଣାଳୀ ସବୁ ବତାଏ ଆଉ ଆଣେ ଭିଡ଼ିଓ ସବୁ, ଆଉ ଯେଉଁଟାକି ମାନେ ଘରେ ଆଭେଲେବୁଲ୍ ଥିବ ଯେଉଁ ଜିନିଷ, ସେଥିରେ ହିଁ ମୁଁ ବନାଏ।